ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଇଲାକାକୁ ପରିଭ୍ରମଣ କରିଛନ୍ତି ବୁଗୁଡ଼ା ବ୍ଳକ କଂଗ୍ରେସ ହରିଜନ ସେଲ୍ ସଭାପତି। ଗୁଲାବ୍ ବାତ୍ୟାର ପ୍ରକୋପ ଗଞ୍ଜାମ ଜିଲ୍ଲାରେ କିଛି ପରିମାଣରେ ପଡ଼ିବା ସହିତ ବର୍ଷା ମଧ୍ୟ ଲାଗି ରହିଥିଲା। ଏହି ପରିପ୍ରେକ୍ଷୀରେ ଆଦିବାସୀ ହରିଜନ ଇଲାକାରେ ବସବାସ କରୁଥିବା ଲୋକଙ୍କ ସମସ୍ୟାକୁ ହରିଜନ ସେଲ୍ ସଭାପତି ଗନ୍ଧମାର୍ଦ୍ଦନ ସେଠୀ ପଚାରି ବୁଝିବା ସହ ଚାରିଗୋଟି ଗ୍ରାମରେ ଶୁଖିଲା ଖାଦ୍ୟ ମଧ୍ୟ ହରିଜନ ପରିବାରଙ୍କୁ ବଣ୍ଟନ କରିଛନ୍ତି।
ଗୁଲାବ୍ ବାତ୍ୟା ସରିବା ପରେ ପରେ ମୁଁ ବୁଗୁଡ଼ା ଅଞ୍ଚଳର କିଛି ହରିଜନ ବସ୍ତିକୁ ପରିଭ୍ରମଣରେ ଯାଇଥିଲି ଏବଂ ଦେଖିଲି ଲୋକମାନଙ୍କର ପ୍ରାୟ କିଛି ବିଶେଷ କ୍ଷୟକ୍ଷତି ହୋଇନାହିଁ। ପ୍ରାୟ 3-4 ଖଣ୍ଡ ହରିଜନ ବସ୍ତିରେ ମୁଁ ବୃଦ୍ଧ ବୟସ୍କ ବାପା ମାଆମାନଙ୍କୁ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କଲି ଏବଂ ସେମାନଙ୍କର ସୁବିଧା ଅସୁବିଧା ଭଲମନ୍ଦ ପଚାରି ବୁଝିଲି। ଆଗାମୀ ଭବିଷ୍ୟତରେ ମଧ୍ୟ ସେହି ହରିଜନ ଯୁବନେତା ହିସାବରେ ଲୋକମାନଙ୍କର ମୋ ପ୍ରତି ଆଶୀର୍ବାଦ ରହିଥାଉ ଏବଂ ବୁଗୁଡ଼ା ଅଞ୍ଚଳର ହରିଜନ ବସ୍ତିରେ ଏମିତି ସାହାଯ୍ୟ କରୁଥିବି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମ ଲାଇଭ୍।